ସନରାଇଜର୍ସ ହାଇଦ୍ରାବାଦ ପାଖରୁ ପରାଜୟ ବରଣ କରିଛି ରାଜସ୍ଥାନ ରୟାଲ୍ସ। ଏହି କ୍ରମରେ ରାଜସ୍ଥାନ ରୟାଲ୍ସ ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ପ୍ଲେ ଅଫ୍ରୁ ବିଦାୟ ନେଇଛି। ସ୍ଥାନୀୟ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ଅନୁଷ୍ଠିତ କ୍ୱାଲିଫାୟର 2ରେ ସନରାଇଜର୍ସ ହାଇଦ୍ରାବାଦ 36 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ତେବେ ଲଗାତାର ସଂଘର୍ଷ କରି ପ୍ରଥମେ ଏଲିମିନେଟରରେ ପହଞ୍ଚିଥିଲା ରାଜସ୍ଥାନ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ହରାଇ କ୍ୱାଲିଫାୟର 2ରେ ପ୍ରବେଶ କରିଥିଲା। ହେଲେ ହାଇଦ୍ରାବାଦ ଆଗରେ ଆତ୍ମସମର୍ପଣ କରିଛି ରାଜସ୍ଥାନ। ଏଣୁ ଏଥର ଆଇପିଏଲ୍ ଫାଇନାଲରେ କୋଲକାତା ବନାମ ହାଇଦ୍ରାବାଦ ଫାଇଟ୍ ଦେଖିବାକୁ ମିଳିବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଆଇପିଏଲ୍ 2024ର ବିଜେତା ନିର୍ଣ୍ଣୟ ହେବ। ତେବେ ଉକ୍ତ ମ୍ୟାଚ୍ରେ ହାଇଦ୍ରାବାଦର ବୋଲର କମାଲ କରିଛନ୍ତି। ଶହବାଜ ଅହମ୍ମଦ ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ତାଙ୍କ ବ୍ୟତୀତ ଅଭିଷେକ ଶର୍ମା 2ଟି ୱିକେଟ୍ ନେଇଥିବା ବେଳେ ପ୍ୟାଟ୍ କମିନ୍ସ ଏବଂ ଟି ନଟରାଜ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 175 ରନ୍ କରିଥିଲା। ହେଲେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ରାଜସ୍ଥାନ ଦଳ 139 ରନ୍ରେ ଅଟକି ଯାଇଥିଲା। ତେବେ ରାଜସ୍ଥାନର ଏହି ପରାଜୟ ପରେ ମେ 26 ତାରିଖରେ ଆଇପିଏଲ୍ ଫାଇନାଲରେ ମୁହାଁମୁହିଁ ହେବେ କୋଲକାତା ଏବଂ ହାଇଦ୍ରାବାଦ। ଏହି ରୋଚକ ମ୍ୟାଚ୍କୁ ଦର୍ଶକ ଦେଖିବାକୁ ଚାହିଁ ରହିଛନ୍ତି। Bureau report, Odisha sports.